ପାକିସ୍ତାନର ବନ୍ୟା ପରିସ୍ଥିତି ଏବେ ସଙ୍ଗୀନ। ଗତ 30 ବର୍ଷର ହାରାହାରି ବର୍ଷାଠାରୁ ଜୁଲାଇ ଓ ଅଗଷ୍ଟ ମାସରେ 190% ବର୍ଷା ହୋଇଛି। କହିବାକୁ ଗଲେ ଏହି 2 ମାସରେ ପାକିସ୍ତାନରେ 15.4 ଇଞ୍ଚ ବର୍ଷା ହୋଇଛି। ବର୍ଷା ଜଳରେ ଉବୁଟୁବୁ ପାକିସ୍ତାନରେ ପୁନଃ ନିର୍ମାଣ ପାଇଁ ୟୁଏନ୍ ଏଜେନ୍ସିଗୁଡ଼ିକ କାର୍ଯ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳଗୁଡ଼ିକ ପାଣିରେ ବୁଡ଼ି ରହିଥିବାରୁ ବିଦେଶୀ ସଂସ୍ଥାଗୁଡ଼ିକ ହାତ ଯୋଡ଼ି ବସିଛନ୍ତି। ବନ୍ୟାଜଳ ନିଷ୍କାସନ ପାଇଁ ପାକିସ୍ତାନ ସରକାର ସିନ୍ଧୁ ରାଜପଥର ବିଭିନ୍ନ ସ୍ଥାନରେ କାଟିବା ପାଇଁ ଯୋଜନା କରୁଛନ୍ତି। ମୌସୁମୀ ସକ୍ରିୟ ଓ ଗ୍ଲେସିୟର ତରଳିବାରୁ ପାକିସ୍ତାନରେ ଭୟଙ୍କର ବନ୍ୟା ପରିସ୍ଥିତି ଲାଗି ରହିଛି। ସମଗ୍ର ଦେଶର 33 ନିୟୁତ ଲୋକ ବିପନ୍ନ ହୋଇଛନ୍ତି। 1391ଙ୍କର ମୃତ୍ୟୁ ହୋଇଛି। ବନ୍ୟା ପାଣିରେ ଭାସିଯାଇଛି ହଜାର ହଜାର ଲୋକଙ୍କ ଘର, ସଡ଼କ ଓ ରେଳପଥ ଧୋଇ ହୋଇଯାଇଛି। ମାଟିରେ ମିଶିଛି ଫସଲ। ଲକ୍ଷ ଲକ୍ଷ ଗୃହପାଳିତ ପଶୁ ଭାସି ଯାଇଛନ୍ତି। 30 ବିଲିୟନ ଡଲାର କ୍ଷତି ହୋଇଛି ବୋଲି ପାକିସ୍ତାନ ସରକାର ଆକଳନ କରିଛନ୍ତି। ଦାଦୁ ଜିଲ୍ଲା ଏବେ ମଧ୍ୟ ସମ୍ପୂର୍ଣ୍ଣ ପାଣି ଘେରରେ ରହିଛି। ଏକ ସପ୍ତାହରୁ ଉର୍ଦ୍ଧ୍ୱ ଲୋକେ ଜଳବନ୍ଦୀ ଅବସ୍ଥାରେ। ପାକିସ୍ତାନର ଉତ୍ତର ଦକ୍ଷିଣକୁ ସଂଯୋଗ କରୁଥିବା ସିନ୍ଧୁ ରାଜପଥକୁ ବିଭିନ୍ନ ସ୍ଥାନରେ କାଟି ଦାଦୁ ଜିଲ୍ଲାରୁ ପାଣି ନିଷ୍କାସନ ପାଇଁ ପାକିସ୍ତାନ ସରକାର ଯୋଜନା କରୁଛନ୍ତି। ଦକ୍ଷିଣ ସିନ୍ଧ ପ୍ରଦେଶରେ ଗତ 30 ବର୍ଷର ହାରାହାରି ବର୍ଷାଠାରୁ 466% ଅଧିକ ବର୍ଷା ହୋଇଛି। 1.5 ମିଲିୟନ ଜନସଂଖ୍ୟା ବିଶିଷ୍ଟ ଦାଦୁ ଜିଲ୍ଲା ଦେଇ ବନ୍ୟାଜଳ ନିଷ୍କାସିତ ହେଉଥିବାରୁ ସ୍ଥାନୀୟ ପ୍ରଶାସନର ଚିନ୍ତା ବଢ଼ିଛି। ଏହି ଜିଲ୍ଲାର 90% ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ଦାଦୁ ଜେଲରୁ 200ରୁ ଅଧିକ କଏଦୀଙ୍କୁ ସ୍ଥାନାନ୍ତର କରାଯାଇଛି। Bureau report, Rumani TV.